ସେନୁ 20 ମିନିଟ୍ ଯାଉ ବି ମୋତେ ରୋମାନ୍ସ କରିଛନ୍, କହିବାର୍ ଲାଗି ବି ଲଜ୍ଜା ଲାଗୁଛି।
ରୋମାନ୍ସ, ପୁଲିସ, ମିଡ଼ିଆ, ମୁଁ କିଛି ବୁଝିପାରୁନି ଭାଉଜ, ମୋତେ ଟିକେ କ୍ଲିଅର କରିକି କୁହ।
ଗୋଟେ କାଳୀ ମା' ବାସ କରୁଛନ୍ ବୋଲିକରି ଗୋଟେ ଅନ୍ଧାର ଜାଗାକେ ନେଲେ। ସେଟା ବିନା ବସ୍ତ୍ର ବାଲା ବୋଇଲେ ଆଉ ଅନ୍ଧାର ଜାଗାକେ ନେଲେ।
ଥାଉ ଭାଉଜ ଥାଉ, ମୁଁ ପୁରା ଏବେ ବୁଝିଗଲି। କାଳି, ଲୁଗା ଖୋଲିବା, ଅନ୍ଧାର ଘର, ମୁଁ ପୁରା ଏବେ କ୍ଲିଅର। ରୋମାନ୍ସ ଆଉ ମିଡ଼ିଆ କ'ଣ ପାଇଁ ଅଛି। ଆଚ୍ଛା ଭାଉଜ, ତମେ ବାବାଙ୍କ ପାଖକୁ ଯାଇଥିଲ କ'ଣ ପାଇଁ? ମାନେ ତୁମର ରୋଗ କ'ଣ ହେଇଛି?
ବା ମୋର୍ ଦିହେ ଟିକେ ଭଲ୍ ନାଇଁ ହଉଥାଇ, 6 ମାସ ହେଲା ଦିହେ ଭଲ୍ ନାଇଁ ହେବାର୍। ବାବା ନିକେ କମକେ ମା ନା କମକେ ମା'କେ ବହୁତ ମାନସି।
ଜମିବାଡ଼ି କେସ୍ଟେ ସେଥିର୍ ବଦଲା ନେବାର୍କେ ମୁନିକେ ତାକୁ ପଠାଲା ଆଉ ଗୋଟେ ସେଟା।
ହଁ, ଜମିବାଡ଼ି କେସ୍ ଇଏ ତ ଏବେ ଘର ଘର କଥା, ୟା ବିଷୟରେ ଆଉ କ'ଣ କହିବି? କିନ୍ତୁ ଇଏ ତ ତଦନ୍ତ ହେଲା ପରେ ଜଣାପଡ଼ିବ ବାବା ସତ କି ଇଏ ସତ। କିନ୍ତୁ ମୁଁ ଏତିକି ବୁଝିବାକୁ ଚାହୁଁଛି, ବାବା ତମେ ଆଉ କ'ଣ କର ଇଏ ଗୁଣି ଗାଡ଼ିରେ ଛଡ଼ା?
ବାବୁ ବିଜୟ ଶିକ୍ଷକତା ସହ କମଗାଁ କମଗେଇ ମନ୍ଦିରରେ ବାବା ଭାବରେ ବେଶ ପରିଚୟ।
ଆରେ ତମେ ଟିଚର, ତମକୁ ଟିକେ ଲାଜ ସରମ ଅଛି ନା ନାହିଁ? ଯଦି ଲାଜ ନାହିଁ, ଗୋଟେ କଥା ମନେ ରଖ, ଇଏ କ'ଣ ତମେ ଯାହାକୁ ପଢ଼ଉଛ ସିଏ ବି ଲାଷ୍ଟକୁ ଏଇ ଥ୍ରୀ ଇଡ଼ିୟଟର ଲାଇନଟା କହିବେ।
आज हम सब छात्र यहाँ हैं, कल देश विदेश फैल जाएंगे। वादा है अब से जिस देश में होंगे वहां बलात्कार करेंगे।
ହଁ, ତ ମୁଁ ଜାଣିଛି ଏଇଠି ଗୋଟେ ସାଇରୀଟେ ମୋର ଇଚ୍ଛା ହେଉଛି କହିବା ପାଇଁ, କିନ୍ତୁ ଏ ଟାଇମ୍ରେ କହିବାକୁ ଇଏ ନୁହଁ। ଏଇଟା ହେଉଛି କାଳ୍ପନିକ ଆଉ ମୋର ଏଣ୍ଟରଟେନମେଣ୍ଟ ଲୋକଙ୍କୁ କରିବା ପାଇଁ ହେଲା। ସାଇରୀ ଦେଖ କେମିତି ଲାଗୁଛି, କମେଣ୍ଟ ବକ୍ସରେ କହିବ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି ସାଇରୀ ପରେ। ବାବା ବାବା ବୋଲି ଡାକି ଯାଇଥିଲି ପାଖକୁ, ବାବା ବାବା ବୋଲି ଡାକି ଯାଇଥିଲି ପାଖକୁ, କହିଲେ ଦେହରେ ଅଛି କାଳି। ଅନ୍ଧାର ଘରେ ନେଇ ଲୁଗା ଖୋଲି କାଢ଼ିଦେଲେ ତାଙ୍କ ବଙ୍କା ତେଢ଼ା ବାଡ଼ି।